ବାଲେଶ୍ୱର ଡିଆରଡିଓରୁ ଗୁଇନ୍ଦାଗିରି ମାମଲାରେ ନୂଆ ଟ୍ୱିଷ୍ଟ। ଘଟଣାରେ ଆଉ ଜଣେ ମହିଳାଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ମିଳିଛି। ପୂର୍ବରୁ ଚାନ୍ଦିପୁର ଡିଆରଡିଓ ଗୁପ୍ତଚରୀ ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ମୁମ୍ବାଇ ଲିଙ୍କ ଥିବା ଜଣାପଡ଼ିଛି। ଜଣେ ମହିଳା ସମ୍ପୃକ୍ତ ଅଭିଯୁକ୍ତଙ୍କୁ 40,000 ଟଙ୍କା ମାଗିଥିଲେ, ଆଉ ଏହି ଟଙ୍କା ମୁମ୍ବାଇର 2 ଜଣ ବ୍ୟକ୍ତିଙ୍କ ପାଖକୁ ଅନଲାଇନରେ ପଠାଇବାକୁ କହିଥିଲେ। ଶେଷରେ ଗତ ଏପ୍ରିଲ 18 ତାରିଖରେ ଅନଲାଇନରେ 40,000 ଟଙ୍କା ଜମା କରିଥିଲେ ଅଭିଯୁକ୍ତ ଜଣକ। ହେଲେ 19 ତାରିଖ ଦିନ ସମ୍ପୃକ୍ତ ଅଭିଯୁକ୍ତଙ୍କର ଚାନ୍ଦିପୁର ଏସ୍ବିଆଇ ବ୍ରାଞ୍ଚରେ ଥିବା ଆକାଉଣ୍ଟକୁ ଟଙ୍କା ରିଟର୍ଣ୍ଣ ଆସିଥିଲା। କେହି ଜଣେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଥିବା ନେଇ ସୂଚନା ମିଳିଛି। ଅନଲାଇନରେ ଟଙ୍କା ଯାଇଥିବା ମୁମ୍ବାଇର ସମ୍ପୃକ୍ତ 2 ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ବାହାର କରିବା ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ତେବେ ଟଙ୍କା ମାଗିଥିବା ମହିଳା ଜଣକ କିଏ, ତାକୁ ନେଇ ଚାଲିଛି ତନାଘନା। ବର୍ତ୍ତମାନର ସମ୍ପୃକ୍ତ ମହିଳା ଜଣକ ପ୍ରଥମ ରହସ୍ୟମୟୀ ନା ଆଉ ଜଣେ, ସେ ନେଇ ତନାଘନା ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯେ ଦେଖିବା ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ଇଏ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ଏବଂ ଆଉ ଜଣେ ମହିଳାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଜାଣିବାକୁ ଚାହିଁବି, ଇଏ ବର୍ତ୍ତମାନ ସବୁଠୁ ବଡ଼ ସସ୍ପେନ୍ସ କି ପ୍ରକୃତରେ ପୂର୍ବରୁ ଯେଉଁ ମହିଳାଙ୍କ ସମ୍ପୃକ୍ତି ଥିଲା ଇଏ ସେଇ ମହିଳା ଜଣଙ୍କ ନା ଆଉ ଜଣେ ନୂଆ ମହିଳା?
ନିହାତି ଭାବରେ ଡିଆରଡିଓ ଯେଉଁ ତଥ୍ୟ ଲିଙ୍କ ମାମଲାରେ କ୍ରାଇମବ୍ରାଞ୍ଚ କିଛି ନୂଆ ଖିଅ ପାଇଛି। ଏବଂ ପୂର୍ବରୁ ମୁଁ ଟିକେ କହିବା ପାଇଁ ଚାହେଁ, ପୂର୍ବରୁ ଯେଉଁ ଡିଆରଡିଓ ଲିଙ୍କରେ 5 ଅଭିଯୁକ୍ତ ଧରା ପଡ଼ିଥିଲେ, ସେମାନେ ହନି ଟ୍ରାପ୍ର ଶିକାର ହୋଇଥିଲେ ଏବଂ 5 ଅଭିଯୁକ୍ତଙ୍କ ଭିତରୁ ଜଣେ ଅଭିଯୁକ୍ତଙ୍କ ସହିତ ଟଙ୍କା ଟ୍ରାଞ୍ଜାକ୍ସନ୍ 38,000 ଟଙ୍କାର ହେଇଥିଲା। ଏଇଟା ଥିଲା କ୍ରାଇମବ୍ରାଞ୍ଚ ତାର ତଦନ୍ତରେ ପାଇଥିଲା। ଅଧିକ ଖୋଲତାଡ଼ ପରେ ସେଇ 5 ଅଭିଯୁକ୍ତଙ୍କ ଭିତରୁ ଆଉ ଜଣେ ଅଭିଯୁକ୍ତଙ୍କର ଜଣେ ମହିଳାଙ୍କ ସହିତ ମାନେ କଥାବାର୍ତ୍ତାର ତଥ୍ୟ ବି ଲିଙ୍କ ବି ସାମ୍ନାକୁ ଆସିଛି। କେବଳ କଥାବାର୍ତ୍ତା ନୁହେଁ, ଟଙ୍କା ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇଥିବାର ମଧ୍ୟ ଲିଙ୍କ ଆସିଛି। ଏବଂ ସେ ମହିଳା ଜଣଙ୍କ ନିଜକୁ ଯେତେବେଳେ ପ୍ରଥମେ ତାଙ୍କ ସହିତ ସମ୍ପର୍କରେ ଆସିଲେ, ନିଜକୁ ବାଲେଶ୍ୱର ଝିଅ ଦୁବାଇରେ ରହୁଥିବା କହିକି ଏ ଅଭିଯୁକ୍ତ ସହିତ ସମ୍ପର୍କରେ ଆସିଲେ ଏବଂ ଘନିଷ୍ଠତା ବଢ଼ିବା ପରେ ତାଙ୍କୁ 40,000 ଟଙ୍କା ସେ ମାଗିଥିଲେ। ଏବଂ ଏଇ 40,000 ଟଙ୍କା ନିଜେ ନ ନେଇ ମୁମ୍ବାଇର 2 ଜଣ ଯୁବକଙ୍କର ଆକାଉଣ୍ଟ ନମ୍ବର ଦେଲେ ଏବଂ ସେଠି ଏ ଟଙ୍କାକୁ ଦେବା ପାଇଁ ସେ ଏ ଅଭିଯୁକ୍ତ ଜଣଙ୍କୁ କହିଥିଲେ। ଗତ 18/4/2021ରେ ଜଣେ ଅଭିଯୁକ୍ତ 40,000 ଟଙ୍କାକୁ 30,000 10,000 କରି 2 ଜଣଙ୍କ ପାଖକୁ ପଠାଇଥିଲେ ଏବଂ ତାର ଠିକ୍ ନେକ୍ସଟ ଡେ ସେଇ ଟଙ୍କାଟା ଅଭିଯୁକ୍ତଙ୍କର ବାଲେଶ୍ୱର ସ୍ଥିତ ଚାନ୍ଦିପୁର ଆକାଉଣ୍ଟକୁ କ୍ୟାସ୍ ଜାଗାରେ ପୁଣି ରିଟର୍ଣ୍ଣ ଆସିଯାଉଛି, ମାନେ କ୍ୟାସ୍ ଡିପୋଜିଟ୍ ହେଇଛି। ତେଣୁ ଏଠି କ୍ରାଇମବ୍ରାଞ୍ଚ 2-3ଟି ଦିଗ ସାମ୍ନାକୁ ଆସିଛି। ଏ ମହିଳା ଜଣଙ୍କ ଯେଉଁ ଅଭିଯୁକ୍ତଙ୍କୁ ଟ୍ରାପ୍ କରିଥିଲେ, ଇଏ କ'ଣ ସେ ପୁରୁଣା ମହିଳା କି ନା ଇଏ ହେଉଛନ୍ତି ଆଉ ଜଣେ ମହିଳା ବା ହନି ଟ୍ରାପ୍ରେ ଗ୍ୟାଙ୍ଗର ଇଏ ଆଉ ଜଣ ସଦସ୍ୟା କି, ଏଇଟା ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଏକ ଦ୍ୱିତୀୟ କଥା ହେଲା, ଯେଉଁ ମୁମ୍ବାଇର 2 ଲୋକଙ୍କୁ ଟଙ୍କା ଡିପୋଜିଟ୍ ପାଇଁ ସେ କହିଲେ 40,000, ଏ 2 ଜଣ ମୁମ୍ବାଇର ଲୋକ 2 ଜଣ କିଏ, ଯଦିଓ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ତାଙ୍କୁ ଚିହ୍ନଟ କରିସାରିଛି, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ମୁମ୍ବାଇ ଯିବ। ଏବଂ ସେତିକି ନୁହେଁ, ଯେଉଁ ଟଙ୍କାଟା ଅନଲାଇନ୍ର ଅଭିଯୁକ୍ତ ଦେଇଥିଲେ, କ୍ୟାସ୍ ଡିପୋଜିଟ୍ ଯେଉଁ ପୁଣି କ୍ୟାସ୍ ଡିପୋଜିଟ୍ ଆକାରରେ ଅଭିଯୁକ୍ତଙ୍କ ପାଖକୁ ଯେଉଁ ଟଙ୍କା ଫେରିଲା, ସେ ଟଙ୍କା ଡିପୋଜିଟ୍ କେଉଁଠୁ ହେଇଛି ଏବଂ କିଏ କରିଛି ତାର ମଧ୍ୟ ଏବେ ଖୁଲାସା ହେଉଛି। ତେଣୁ ଏଇ ମୁମ୍ବାଇର ଯେଉଁ 2 ଜଣ ଏବଂ କ୍ୟାସ୍ ଡିପୋଜିଟ୍ କରିଥିବା ଏ ବ୍ୟକ୍ତି, ଏମାନେ ଏଇ ବ୍ୟକ୍ତି ଜଣକ, ଏମାନେ କ'ଣ ସେ ମହିଳାର ସ୍ନିପର ସେଲ୍ ହିସାବରେ କାମ କରୁଛନ୍ତି କି?
ଆଲୋକ, ଆଉ ଗୋଟିଏ ପ୍ରଶ୍ନ ଆସୁଛି ବର୍ତ୍ତମାନ ଯେ ପ୍ରକୃତରେ ଯେ ଦେଖିବା, ପ୍ରଥମେ ତ 40,000 ଟଙ୍କା ଡିପୋଜିଟ୍ ହେଲା, ଯାହାକି ମୁମ୍ବାଇ ମହିଳା ଜଣକ କହିବା ପରେ ମୁମ୍ବାଇର 2 ଜଣଙ୍କ ବ୍ୟକ୍ତିଙ୍କୁ ପଠାଗଲା ଏବଂ ତାପରେ ତା ପରଦିନ ସେଇ ଟଙ୍କା ପୁଣି ରିଟର୍ଣ୍ଣ ଆସିଲା। ୟାର ପ୍ରକୃତରେ କାରଣ କ'ଣ? ପୋଲିସ ଏ ବାବଦରେ କୌଣସି ଖୋଳତାଡ଼ କରି ଜାଣିବାକୁ ପାଇଛି କି କ୍ରାଇମବ୍ରାଞ୍ଚ?
ନିହାତି ଭାବରେ, କାରଣ ଟଙ୍କା ଅଭିଯୁକ୍ତଙ୍କ ପାଖକୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ନେଣଦେଣ ହେଉଛି, ସେ ମହିଳା ଜଣଙ୍କ ଯେଉଁ ରହସ୍ୟମୟୀ ସେ ମହିଳା ଜଣଙ୍କ କଥାରେ ଅଭିଯୁକ୍ତ ଟଙ୍କା ଦେଉଛନ୍ତି 2 ଜଣ ମୁମ୍ବାଇ ଲୋକଙ୍କ ପାଖକୁ, ଆକ୍ସିସ୍ ଏବଂ ଇଣ୍ଡିଆନ୍ ବ୍ୟାଙ୍କରେ ଟଙ୍କା ଯାଇଛି। ପରଦିନ ଠିକ୍ ପରଦିନ ଅଭିଯୁକ୍ତଙ୍କର ଆକାଉଣ୍ଟକୁ କ୍ୟାସ୍ ଡିପୋଜିଟ୍ ହେଇଯାଉଛି। ତେଣୁ ଏଇଟା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚକୁ ମଧ୍ୟ ଖଟକିଛି କି ପ୍ରକୃତରେ କ୍ୟାସ୍ ଡିପୋଜିଟ୍ ହେବା ପଛରେ ରହସ୍ୟଟା କ'ଣ। ତେଣୁ ଆଇଦର ବିଶ୍ୱାସ ଜନ୍ମାଇବା ପାଇଁ ସେ ଏଭଳି କରିଥାଇପାରନ୍ତି, ଟଙ୍କା ନେଲେ ଏବଂ ଟଙ୍କା ରିଟର୍ଣ୍ଣ କରିଦେଲେ ଏବଂ ଏସବୁ କାରବାର ହେଇଥିବ।
ଡିଆରଡିଓର ଗୁପ୍ତ ତଥ୍ୟକୁ ହାସଲ କରିବା ପାଇଁ ବା ହାତେଇବା ପାଇଁ ଏସବୁ ଜିନିଷ କରାଯାଇଥିବ। ତେଣୁ ନିହାତି ଭାବରେ ଏବେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ମୁମ୍ବାଇର ସେଇ ଦୁଇ ଜଣ ବ୍ୟକ୍ତି ଯାହାଙ୍କୁ ଚିହ୍ନଟ କରାଯାଇଥିବା କ୍ରାଇମବ୍ରାଞ୍ଚ କହୁଛି, ସେମାନେ କେଉଁଠି ଏବଂ କେତେ ଶୀଘ୍ର ତାଙ୍କୁ ଧରାଯାଇପାରିବ। ତେଣୁ କ୍ରାଇମବ୍ରାଞ୍ଚର ଟିମ୍ ମୁମ୍ବାଇ ଯିବ, ମୁମ୍ବାଇ ପୁଲିସର ସହଯୋଗ ମଧ୍ୟ ସେମାନେ ନେଉଥିବାର ଯାହା ସୂଚନା ମିଳୁଛି। ଏବଂ ତା ସହିତ ଯେଉଁ ଆକାଉଣ୍ଟ ଟଙ୍କାଟା କ୍ୟାସ୍ ଡିପୋଜିଟ୍ ଆକାରରେ ଅଭିଯୁକ୍ତର ପାଖକୁ ଆସିଛି, ସେଟା କେଉଁଠି ଡିପୋଜିଟ୍ ହେଇଛି, ଯଦିଓ କ୍ରାଇମବ୍ରାଞ୍ଚ ଏ ଦିଗରେ ତଦନ୍ତ କରୁଛି। ତେଣୁ ସିସିଟିଭି ଫୁଟେଜ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଯଦିଓ ଏଇଟା କ୍ୟାସ୍ ଡିପୋଜିଟ୍ ହେଇଛି, ତେଣୁ ସିସିଟିଭି ଫୁଟେଜ ଆଧାରରେ ସେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଯୋଜନା କରାଯାଉଛି।
ଆଲୋକ, ଦେଖିବାର କଥା ଯେ ପ୍ରକୃତରେ ଏ ଯେଉଁ ରହସ୍ୟମୟ ଯୁବତୀ ଜଣଙ୍କ କଥା କୁହାଯାଉଛି, ବର୍ତ୍ତମାନ ଆଉ ଜଣେ ଯୁବତୀ ଆସୁଛନ୍ତି, ପ୍ରକୃତରେ ଏ ଯୁବତୀ ଜଣଙ୍କ କିଏ ଏବଂ ପୂର୍ବର ଯେଉଁ ଯୁବତୀ ସେଇ ନା ଆଉ ଜଣେ ନୂଆ? ତା ସହିତ ଯେଉଁ ଦୁଇ ଯୁବକଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଏମାନଙ୍କର ଭୂମିକା କ'ଣ? ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ କିଭଳି ତଦନ୍ତ କରୁଛି ତାହା ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।